ବନ୍ଧୁଗଣ, ସବୁ ବନ୍ୟା ସ୍ଥିତି ଆମେ ଅନୁଧ୍ୟାନ କରିସାରିଲା ପରେ ପାଖାପାଖି ଯେତେକ ଅଞ୍ଚଳ ଅଛି, ବର୍ତ୍ତମାନ ଆମେ ପଦ୍ମାବତୀର ବନ୍ୟା ସ୍ଥିତି ଅନୁଧ୍ୟାନ କରିବା। ପଦ୍ମାବତୀ ବନ୍ୟାଠାରୁ ସୁରକ୍ଷିତ ଅଛି ସତ, କିନ୍ତୁ ସୁରକ୍ଷାର ମୁଖ୍ୟ କାରଣ ହେଉଛି ଏଇ ପଶ୍ଚିମରେ ଥିବା ମୁଣ୍ଡିଆଟି ଆମକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛି। ତା ସହିତ ଏଠାରେ ଯେଉଁ ସୁଦୀର୍ଘ ବନ୍ଧଟି ତିଆରି ହୋଇଛି, ଯାହାକି ସିଧା ବନ୍ଧଟି ଯେଉଁ ତିଆରି ହୋଇଛି, ତ ବନ୍ଧ ଏବଂ ମୁଣ୍ଡିଆ ଏ ଦୁଇଟି ପଦ୍ମାବତୀକୁ ସମ୍ପୂର୍ଣ୍ଣ ରୂପେ ମହାନଦୀର ବନ୍ୟାରୁ ସୁରକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଯଦି ଗାଁ ଭିତରେ ଦେଖିବା, ପାଣିର ସ୍ଥିତି ମାନେ ଗାଁ ଠିକ୍ଠାକ୍ ଅଛି, କିନ୍ତୁ ଗାଁର